କାଲିର ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ସେକେଣ୍ଡ ଟି20 ମ୍ୟାଚ୍ ଟିମ୍ ଇଣ୍ଡିଆ ହାରିଯାଉଥିବା ବେଳେ ଏହି ଚାରିଜଣ ଷ୍ଟାର ଖେଳାଳି ଟିମ୍ ଇଣ୍ଡିଆକୁ ଜିତାଇବା ସହ ଟିମ୍ ଇଣ୍ଡିଆ ସିରିଜକୁ ନିଜ ନାମରେ କରିଛି। ଏହି ଚାରିଜଣ ଷ୍ଟାର ଖେଳାଳି ହେଉଛନ୍ତି ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର, ୟୁଜବେନ୍ଦ୍ର ଚହଲ। ଟିମ୍ ଇଣ୍ଡିଆ ହାରିଯାଉଥିବା ବେଳେ ଏହି ଚାରିଜଣ ଖେଳାଳିଙ୍କ ବିସ୍ଫୋରଣ ପ୍ରଦର୍ଶନ ବଳରେ ଟିମ୍ ଇଣ୍ଡିଆ ବିଜୟ ହାସଲ କରିବାରେ ସକ୍ଷମ ହୋଇଛି। ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଟି20 ସିରିଜର ସେକେଣ୍ଡ ଟି20 ମ୍ୟାଚ୍ ଖେଳାଯାଉଥିବା ବେଳେ ପ୍ରଥମରେ ଇଂଲଣ୍ଡର କ୍ୟାପ୍ଟେନ୍ ଜସ୍ ବଟଲର ଟସ୍ ୱିନ୍ କରି ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଓପନିଂ କରିବାକୁ ଆସିଥିଲେ ରୋହିତ ଶର୍ମା ଏବଂ ରିଷଭ ପନ୍ତ। ଉଭୟଙ୍କର ପାର୍ଟନରସିପ୍ ରହିଥିଲା 49 ରନ୍। ପ୍ରଥମରେ ରୋହିତ ଶର୍ମା 31 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଏହାପରେ ପନ୍ତ ଧୁଆନ୍ଧାର ବ୍ୟାଟିଂ କରିଥିଲେ ମଧ୍ୟ ବେଶୀ ସମୟ ଧରି ପଡ଼ିଆରେ ମହଜୁଦ ରହିନଥିଲେ। ଏବଂ ଏହାପରେ ମିଡିଲ୍ ଅର୍ଡର ଯଥା ବିରାଟ କୋହଲି, ସୂର୍ଯ୍ୟ କୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂରେ ଖରାପ ପ୍ରଦର୍ଶନ କରିଥିଲେ। ଶେଷରେ ରବୀନ୍ଦ୍ର ଜାଡେଜା 46 ରନ୍ ଇନିଂସ ଖେଳି ଟିମ୍ର ସ୍କୋରକୁ 170 ରନ୍କୁ ନେଇଯାଇଥିଲେ। ଏବଂ ସେକେଣ୍ଡ ଇନିଂସରେ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା ଏବଂ ୟୁଜବେନ୍ଦ୍ର ଚହଲଙ୍କର ବିସ୍ଫୋରଣ ବୋଲିଂ ବଳରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନମାନେ ପଡ଼ିଆରେ ବହୁ ସମୟ ଧରି ରହିନଥିଲେ। ଶେଷରେ ଟିମ୍ ଇଣ୍ଡିଆ ଇଂଲଣ୍ଡକୁ 110 ରନ୍ରେ ଅଲ୍ ଆଉଟ୍ କରିବା ସହ ବଡ଼ ବିଜୟ ହାସଲ କରିଥିଲା। ତ ଫ୍ରେଣ୍ଡସ୍, ଆଗକୁ ଏଇଭଳି ସବୁବେଳେ ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆମେ ଆଗକୁ ଏଇଭଳି ନୂଆ ନୂଆ ଅପଡେଟ୍ ଆଣିବାକୁ ଚେଷ୍ଟା କରିବୁ। ରହୁଛୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ।